ଆଜି କୋରେଇ ଥାନା ପକ୍ଷରୁ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ବର୍ତ୍ତମାନ ପାଇଁ ଆୟୋଜକ ଅଛନ୍ତି ଆମ ପାଖରେ, କୋରେଇ ଥାନାର ଅଧିକାରୀ ଅଛନ୍ତି ଏବଂ କୋରେଇ ବ୍ଲକର ବିଡ଼ିଓ ମଧ୍ୟ ଆମ ପାଖରେ ଅଛନ୍ତି। ଏ ବିଷୟରେ ପଚାରି ବୁଝିବା। ଆଜି ଏ ଯେଉଁ ଏକତା ଦିବସରେ ଗଣଦୌଡ଼ର ଉଦ୍ଦେଶ୍ୟ କ'ଣ ଥିଲା, ଏ ବିଷୟରେ ପଚାରି ବୁଝିବା। କ'ଣ ସାର୍ କହିବେ, ଆଜି ଯେଉଁ ଗଣଦୌଡ଼ ହେଲା ସେ ବିଷୟରେ କ'ଣ କହିବେ?
ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଆଜି ହେଉଛି ଜାତୀୟ ଏକତା ଦିବସ। ଜାତୀୟ ଏକତା ଦିବସ ହିସାବରେ ଆମର କୋରେଇ ଥାନା ତରଫରୁ ଆମ ଯାଜପୁର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସକାଳୁ ସକାଳୁ ଏକ ଶପଥ ପାଠ ହେଇଥିଲା ଏବଂ ତାପରେ ଏକ ଗଣଦୌଡ଼ ହେଉଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଆମର ବିଡ଼ିଓ ସାର୍ ରହିଥିଲେ। ଯାହା ହଉ, ଏଇ କୋରେଇ ଅଞ୍ଚଳର ସମସ୍ତ ବାସୀ ଏଥିରେ ସାମିଲ ହେଇଥିଲେ ଏବଂ ଏକତା ଦିବସ ବିଷୟରେ ବୁଝିଥିଲେ। ଏଇଭଳି ଆମର ଏକତା ଦିବସର ମନ୍ତ୍ର ଯଦି ଭାରତରେ ବଜାୟ ରଖିବା, ଆମ ଭାରତ ସୁସଂଗଠିତ ଦେଶ ହେଇପାରିବ। ଧନ୍ୟବାଦ।
ଏବଂ ବଢ଼ିଆ କଥା କହୁଥିଲେ ଏଇ ସାର୍, ଯଦି ଏକତା ଆମ ଭିତରେ ରହିବ ତ ସବୁ ସମ୍ଭବ ହେବ। ଏବଂ ଆମ ପାଖରେ ଅଛନ୍ତି କୋରେଇ ବ୍ଲକର ବିଡ଼ିଓ ସାର୍ ଅଛନ୍ତି ଆମ ପାଖରେ। ସାର୍, ଆଜି ଏକତା ଦିବସ, କ'ଣ ସେ ବିଷୟରେ କହିବେ? ଆଜି କ'ଣ ସମାଜକୁ ବାର୍ତ୍ତା କ'ଣ ଦେବେ?
ଆଜି ବିଶ୍ୱ ଏକତା ଦିବସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଆମେ ଲୌହ ମାନବ କହୁଛେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଉ ତାଙ୍କର କରିଥିବା, ମାନେ ଦେଶ ପାଇଁ କରିଥିବା କର୍ମ ଉଦ୍ଦେଶ୍ୟରେ ତାକୁ ରିମେମ୍ବର କରିବା ପାଇଁ, ମନେ ପକାଇବା ପାଇଁ ଆଜି କୋରେଇ ବ୍ଲକ ଅଞ୍ଚଳରେ ଆଇଆଇସିଙ୍କ ନେତୃତ୍ୱରେ ଆମର ଯେଉଁ ଗଣଦୌଡ଼ଟା ହେଲା, ଏଇଟା ସମସ୍ତଙ୍କୁ ଆଉ ଥରେ ମନେ ପକାଇ ଦେଲା ଯେ ଆମେ ସମସ୍ତେ ଏକାଠି କେମିତି ରହିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ କେମିତି ଏକ ହେବା, କୌଣସି ପ୍ରକାର ଧର୍ମକୁ, ସବୁ ଧର୍ମକୁ ଯେମିତି ନିରପେକ୍ଷ କରି ଭାରତବର୍ଷ ଅଛି, ସେଇଭଳି ଆମେ କେମିତି କୋରେଇ ଅଞ୍ଚଳରେ ମଧ୍ୟ ସମସ୍ତେ ଭାଇଚାରା ରଖିବା ଆଉ ସମସ୍ତେ ଏକାଠି ରହିବା, ତାକୁ ମନେ ପକାଇବା ପାଇଁ ସକାଳୁ ସକାଳୁ ସମସ୍ତେ ଦୌଡ଼ରେ ସାମିଲ ହୋଇଛନ୍ତି। ଏଇଟା ଗୋଟେ ସକ୍ସେସଫୁଲ୍ ଇଭେଣ୍ଟ ହେଇଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ଦିବସ ପାଇଁ।
ତ ବଢ଼ିଆ ବଢ଼ିଆ ବାର୍ତ୍ତା ସାର୍ ରଖୁଥିଲେ। ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଆମ ଭିତରେ ଏକତା ନିହାତି ଆବଶ୍ୟକ। ଏ ଆମ ଏଇ ଯେଉଁ ଗଣଦୌଡ଼ରେ ସାମିଲ ହୋଇଥିବା ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ଠାରୁ ପଚାରି ବୁଝିବା। ଭାଇ, ଗଣଦୌଡ଼ରେ ସାମିଲ ହେଲେ, କ'ଣ ବାର୍ତ୍ତା ରହିବ ସମାଜ ପାଇଁ ଏବଂ ଆପଣ ଏ ଯେଉଁ ଗଣଦୌଡ଼ରେ ସାମିଲ ହେଇ କ'ଣ ଅନୁଭବ କରୁଛନ୍ତି?
ସାର୍ କହିଲେ ଏବଂ ଆମର I sir କହିଲେ, ବିଡ଼ିଓ ସାର୍ କହିଲେ, ଇଏ ହେଉଛି ଗୋଟେ ଏକତା ପାଇଁ ଗୋଟେ ପ୍ରୟାସ। ଯାହା ହଉ, ମୁଁ ସବୁଠୁ ଧନ୍ୟବାଦ ଦେବି ଯେ ସାର୍ଙ୍କର ଏ ପ୍ରୟାସ ଯେ ଯୁବପିଢ଼ିକି ଏ ବାର୍ତ୍ତା ଦେଲେ ଯେ ଏଇ ହେଉଛି ଦେଶର ଗୋଟେ ଭବିଷ୍ୟତ। ଏଇମାନେ ଯଦି ଏ ବାର୍ତ୍ତାକୁ ତାଙ୍କ ଆଖିରେ ରଖି କାମ କରିବେ ବା ଏକତା ରହିବେ, ଦେଶର ଭବିଷ୍ୟତ ଆଙ୍କରି ନେଇକି ଇଏ କରିବେ। ତେଣୁକରି ସାର୍ଙ୍କର ଏଇ ଯେଉଁ ପ୍ରୟାସ ପାଇଁ ମୁଁ ମୋ ତରଫରୁ ସବୁ ଧନ୍ୟବାଦ ଦେଉଛି।
ଯେଉଁଭଳି ଭାବରେ ବାର୍ତ୍ତା ରଖୁଥିଲେ ଏବଂ ସମସ୍ତ ଭିତରେ ଏକତା ହିଁ ରହିବ, ତେବେ ଆମେ ଦେଶ ଏକ ନମ୍ବର ଦେଶ ଭାବରେ ସମଗ୍ର ରାଷ୍ଟ୍ରରେ ଏକ ନମ୍ବର ହୋଇପାରିବ। ଇଏ ଥିଲା ବାର୍ତ୍ତା। ସମସ୍ତେ ଆମେ ଏକ ହୋଇ ଦେଶ ମାତୃକାର ପାଇଁ ସେ କାମ କରିବା, ସମସ୍ତଙ୍କ ଭିତରେ ଏକତା ରହିବା ଦରକାର। ଇଏ ଥିଲା ଆଜିର ବାର୍ତ୍ତା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀରେ। କୋରେଇରୁ ପ୍ରହ୍ଲାଦ ଦେଓ, MBC TV.